Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ଯାଇଥିଲି, ପାପଡ଼ କ'ଣ ହେଇଛି ଦେଖୁଥିଲି, କାହିଁକିନା ପାପଡ଼ ଶୁଖେଇଛି, 3 ଦିନ ହେଲାନି ପାପଡ଼। 2 ଦିନ ଯଦି ଶୁଖେଇ ରଖିବ ତାହେଲେ ଜାଦା ଦିନ ଧରି ରହିବ। ମୁଁ ଆଜି ହେୟାର ୱାଶ୍ କରିଥିଲି, ତ ପୋଛିକିରିଆ ରଖିଦେଇଛି। ଆଉ ଏଠି ଦିନ ହଜାର ଅଫିସର କାମ ଚାଲିଛି। ଗାଧେଇ ନଥିଲା, ସକାଳୁ ସକାଳୁ ମିଟିଂ ଥିଲା ତାଙ୍କର, ତ ତାଙ୍କେ ଏବେ ଗାଧେଇ ଯାଇଛନ୍ତି। ମୁଁ ତ ଗାଧେଇରି ସବୁ କାମ କରିବାକୁ ପଡୁଛି, ଘର ପୂଜା ହେରିକା ଟିକେ। ତ ମୋର ଏପଟ ସାଇଡରେ କାମ ଚାଲିଛି। ମୁଁ ଏବେ ଯାଉଛି, ପାପଡ଼ ଉଡ଼ି ପଳଉଛି ନା, ତ ପାପଡ଼ ଯାଇ ଦେଖିକି ଆସିଲି। ଆଉ ଏପଟେ ବି ଦେଖିଲେ ହଉଛି, ଏ ଦେଖନ୍ତୁ ଶୁଖିଗଲାଣି। ଆଉ ଗୋଟେ ଦିନ ଶୁଖେଇ ଦେଇ ତାପରେ ଶୁଖିଯିବ, ତାପରେ ବିରି ବଡ଼ି ଟିକେ ପକେଇ। ଆପଣମାନେ ସମସ୍ତେ ମୋତେ ଓଟ୍ସର ରେସିପି ଏରା ସେୟାର କରିବାକୁ କହୁଛେ। ଓଟ୍ସର ବହୁତ ସାରା ମୁଁ ରେସିପି ବନଉଛି, ଚିଲା ବନଉଛି, ଓଟ୍ସର ଦୋସା ବନଉଛି, ଓଟ୍ସର ଇଡଲି ବନଉଛି, ଖିଚଡ଼ି ବନଉଛି। କିନ୍ତୁ ଗୋଟେ ଗୋଟେ ଦିନରେ ଯୋଉଟା ଯୋଉଟା ବନଉଛି ସେ ଜିନିଷ ମୁଁ ସେୟାର କରି କରି ନେଉଛି। ଆଜି ବନେଇ ଓଟ୍ସର ଖିଚଡ଼ି ବନେଇ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଏଠି କହୁଛି ଓଟ୍ସର ଷ୍ଟୋରି। ଗୋଟେ ଥର ଜାନା ମୋ ପାଇଁ କିଲୁଡ଼ି ଓଟ୍ସ ଆଣିଦେଇଥିଲେ, ସରି କିଲୋ ନାହିଁ, ଆଧା କିଲୋ ଛୋଟ ପକେଟଟା ଗୋଟେ ହବ ଆଣିଥିଲେ। ମୁଁ ଡବାରେ ଭରେଇକି ରଖିଥିଲି। ଗୋଟେ ଦିନ କଲି, ତାପରେ ମୋତେ ଓଟ୍ସ୍ ଖାଇବାକୁ ଇଚ୍ଛା ହେଲାନି, ପତା ନାହିଁ ଆଗେ କେମିତି ଖାଇବ। ମାତ୍ର ଏବେ ଯୋଉ ଓଟ୍ସ୍ କରିଛି ନା ଫ୍ରେଣ୍ଡସ୍, ଏମିତି ଲାଗୁଛି ମୁଁ ସବୁଦିନ ଓଟ୍ସର ଖିଚଡ଼ିଆ କରି, ବହୁତ ଟେଷ୍ଟି ଲାଗୁଛି, ବହୁତ ଜ୍ୟାଦା ଫ୍ରେଣ୍ଡ ଟେଷ୍ଟି ଲାଗୁଛି। ଆଜି ଓଟ୍ସର ଖିଚଡ଼ି ବନେଇ, ତ ଖିଚଡ଼ି ଦେଖନ୍ତୁ ଆଉ ବନାନ୍ତୁ, କେମିତି ଲାଗିଲା ମୋ ସାଥିରେ କମେଣ୍ଟସ୍ କରନ୍ତୁ। ଜ୍ୟାଦା ଅଏଲ୍ ନାହିଁ, କିନ୍ତୁ ସବୁ ପ୍ରକାର ପନିପରିବା ପକେଇକି ଖିଚଡ଼ି ବନେଇବା, ଆଉ ଖିଚଡ଼ି ବନେଇକି ଖାଉ। କାହିଁକିନା ଆମେ ଡିସାଇଡ୍ କରିଛୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଟିକେ ହେଲ୍ଦି ଖାଉ, ଆଉ ସାଟରଡେ ସଣ୍ଡେ ତ ଛୁଟି ହବ ବୋଇଲେ 2 ଦିନ ଭାତ ଡାଲି କ'ଣ ମଜାଦାର ରେସିପି ହେଇଯାଉଛି ତ ଖାଇଦେଉଛୁ। ଆଉ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ଥୋଡ଼ା ସା ହାଲକା ଖାଉ। ଫ୍ରେଣ୍ଡସ୍, ମୁଁ ଗୋଟେ ଏଠି କଡ଼େଇ ବସେଇ ଦେଇଛି। ମୁଁ ଏଠି ଦେଖେଇ ଦେଉଛି, ମୁଁ ଏ କମ୍ପାନୀର ଓଟ୍ସଟା ଗୋଟେ କପ୍ ଓଟ୍ସ୍ ନେଇଛି। ଆଉ ଟିକେ ଫ୍ରେଣ୍ଡସ୍, ଓଟ୍ସକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା, ଜାଦା ନାହିଁ, 1ରୁ 2 ମିନିଟ୍ ଆକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ଭାଜିଲା ପରେ ଆକୁ କାଢ଼ି ଦେଉଛି ମୁଁ। ଆଉ ଏଠି ମୁଁ ପ୍ରେସର କୁକର ବସେଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଓଟ୍ସର ଖିଚଡ଼ି କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ପ୍ରେସରରେ ବନାଉଛି। ଟିକେ ତେଲ ପକାଉଛି, ଟିକେ ଜିରା ପକାଇ ଦେଉଛି। ଫ୍ରେଣ୍ଡସ୍, ଫୁଟାଣ କରିବା ପାଇଁ ମୁଁ ଏଠି କଞ୍ଚା ଲଙ୍କା 2ଟା କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଟିକେ ମେରସୁଙ୍ଗା ପତ୍ର ନେଇଛି, ଆଉ ଏଠି ଧନିଆ ପତ୍ର ଟିକେ ନେଇଛି, ଗୋଟେ ଟମାଟୋ କାଟିକି ରଖିଛି, ଆଉ ଏଠି ଅଦା ରସୁଣ ଟିକେ କୋରିକି ରଖିଛି। ତ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି, ଅଦା ରସୁଣ ପକାଇ ଦେଉଛି, ପିଆଜ ପକାଇ ଦେଉଛି। ଏଠି ମେରସୁଙ୍ଗା ପତ୍ର ରଖିଛି। ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ଦେହ ପାଇଁ ବହୁତ ଭଲ ଥାଉଛି, ତ ମୁଁ ସବୁବେଳେ ମେରସୁଙ୍ଗା ପତ୍ର ପକାଉଛି। ତ ମେରସୁଙ୍ଗା ପତ୍ର ଟିକେ ପକାଇ ଦେଇଛି, ଭଲ ଭାବେ ଟିକେ ଭାଜି ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଖିଚଡ଼ିରେ ଯେଉଁ ବି ପନିପରିବା ପକାଇ ପାରିବେ। ମୁଁ ଏଠି ମଟର ଟିକେ ନେଇଛି, ପତ୍ରକୋବି ଟିକେ କାଟିକି ନେଇଛି, ବିନ୍ସ ନେଇଛି, ଗୋଟେ ଗାଜରକୁ ନେଇଛି ସାନ ସାନ କାଟିକିରି। ଆପଣଙ୍କ ଯେଉଁ ବି ପନିପରିବା ପାଖରେ ଅଛି ସେ ପନିପରିବା ପକେଇକିରି କରିପାରିବେ। ତ ମୁଁ ଏଠି ଏବେ ମଟର ପକାଇ ଦେଉଛି, ଟିକେ ମଟରକୁ ଭାଜିବାକୁ ଦେଉଛି। ତାପରେ ଏଠି ଗାଜର ପକାଇ ଦେଉଛି। ଫ୍ରେଣ୍ଡସ୍, ଯେତେ ପନିପରିବା ଥିବ ପକାଇଲେ ଦେହ ପାଇଁ ବହୁତ ଭଲ ଥାଉଛି। ତ ପନିପରିବା ଜ୍ୟାଦା ପକାଇଲେ ଆମର ମାନେ ଡାଏଟ୍ରେ ବି ଇନକ୍ଲୁଡ଼ ହେଇଯିବ କି ଆମର ପନିପରିବାରେ ହିଁ ପେଟ ପୁରିଯିବ। ଏବେ ଫ୍ରେଣ୍ଡସ୍, ମୁଁ ବିନ୍ସ ପକାଇ ଦେଉଛି ଆଉ ପତ୍ରକୋବି। ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଯେବେ ବି ଓଟ୍ସ୍ ଖିଚଡ଼ି ବନେଇ ନା ଭେଜିଟେବୁଲ୍ ଜ୍ୟାଦା ପକାଉଛି। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ଜଷ୍ଟ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ ଟିକେ ଗରମ ମସଲା ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା।
ଫ୍ରେଣ୍ଡସ୍, ମୋତେ ଆଗେ ନା ଓଟ୍ସ୍ ଖିଚୁଡ଼ି ଭଲ ଲାଗିବା ନାହିଁ, କିନ୍ତୁ ମୋତେ ଏବେ ଓଟ୍ସ୍ ବହୁତ ଭଲ ଲାଗୁଛି। ଓଟ୍ସ୍ର ଯେଉଁ ବି ରେସିପି ଆପଣମାନଙ୍କୁ ସେୟାର କରିଛି, ସେ ରେସିପି ଜରୁର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଓଟ୍ସ୍ ଖାଉନଥିବେ ନା, ତାଙ୍କୁ ଓଟ୍ସ୍ ପୁରା ଫେଭରେଟ୍ ହେଇଯିବ। ଆଉ ଇଏ ଟିକେ ଭାଜି ହେଲା ପରେ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ ଗୋଟେ ପକାଇ ଦେଉଛି। ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ଆକୁ ଏଇଭଳିଆ ଭାବରେ ଘୋଡ଼େଇ ଟିକେ ରଖୁଛି। ସିଟି ବନ୍ଦ କରିନି, ଘୋଡ଼େଇ ରଖୁଛି। ପନିପରିବାଟା ଟିକେ ଫ୍ରାଏ ହେଇଯିବ। ପନିପରିବା ଫ୍ରାଏ ହେଇଗଲାଣି ଟିକେ। ଆଇରେ ଏବେ ଓଟ୍ସ୍ ଭାଜି ରଖିଥିଲି ଫ୍ରେଣ୍ଡସ୍ କଡ଼େଇରେ, ତ ମୁଁ ଆକୁ ଏବେ ପକାଇ ଦେଉଛି। ପନିପରିବା ସାଥିରେ ମିକ୍ସ କରିଦେଲି। ଏବେ ଆଇରେ ମୁଁ ପାଣି ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଲି। ଆକୁ ଏବେ ଗୋଟେ ସିଟି ମାରିଦେଇ ଆଉ ଆରାମରେ ଇଏ ହେଇଯିବ। ଆକୁ ଭଲ ଟିକେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଆକୁ ଏବେ ଗୋଟେ ସିଟି ଦେଇଦେଇ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗୋଟେ ସିଟି ଆସିଲା ହାରି। ଆକୁ ଥଣ୍ଡା ହେଲା ପରେ କାଢ଼ିବା। ମୁଁ ଆଉ ଗୋଟେ ଥର ବି ଖିଚିଡ଼ିର ରେସିପି, ନାଇଁ ସରି, ଆଉ ଗୋଟେ ଥର ଖିଚିଡ଼ି ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ମୋତେ ଆଜି ଲାଗିଲା ମୁଁ ଖିଚିଡ଼ି ବନେଇବି। ଆପଣଙ୍କ ପାଖରେ ଯେଉଁ ବି ପନିପରିବା ଅଛି ପକେଇକି କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଜଷ୍ଟ ଗୋଟେ ସିଟି ଆସିଲା ପରେ, ଆକୁ ଥଣ୍ଡା ହେଲା ପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବି। ତାପରେ ଆମେ ଦିନକୁ ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲା ପରେ ଆମେ ଖାଇବା। ଆଉ କିଛି ନାହିଁ। ଆଜି ସକାଳୁ ସବୁ କାମ ସରିଗଲାଣି। ଅଫିସର ଖାଇସାରିଲା ପରେ ଫିର ସେ ଅଫିସର କାମ ଷ୍ଟାର୍ଟ ହେବ। ଆଜି ଟିକେ ସୋମବାର, ଭଗବାନର ପୂଜା ବିଧି କାମ ସରିଲା, ଘର ଦ୍ୱାର ସାଫ ସୁତୁରା ଟିକେ କରିଦେଇଥିଲି। ଆଉ ସୋମବାର ଶୁକ୍ରବାର ଟିକେ ଫ୍ରେଣ୍ଡସ୍ ହାଲକା, ମାନେ ହାଲକା ମତଲବ ରୋଟି, ଓଟ୍ସ୍, ଦୋସା, ଇଡଲି ଏ ଜିନିଷ ସବୁ ଖାଇବା, କିନ୍ତୁ ରାଇସ୍ ଶନିବାର ନହେଲେ ରବିବାର ଦିନ ଖାଇବା। ତ ଆମେ ଦିନକର ଭାବନା ଏଇଭଳିଆ, ସବୁ ତ ଜିନିଷ ଖାଉବୁ କିନ୍ତୁ ଟିକେ କଣ୍ଟ୍ରୋଲରେ ଖାଉ। ତ ଚାଲନ୍ତୁ, ମୁଁ ଏଠି ଟିକେ କାମ କରୁଛି ଆଉ ଆପଣମାନଙ୍କ ସହିତ। ଆମର रेडी। ये मेरा है और ये जान का है। ଆଉ ଏବେ ଜାନର ମୋର ଖାଇବାକୁ ଯାଉଛୁ। ଆଉ ଜାନ ୱାସରୁମରୁ ବି ପଳେଇ ଆସିଲେନି, ଗାଧେଇକି ଆସିକି ଯାଉଥିଲେ, ଲାପଟପରେ ବସି ପଡ଼ିଲେନି। ଜାନ ସେ ହାଏ।
ହାଏ।
ଆଉ ଇଏ ଦେଖନ୍ତୁ, ଆମର ଏଠି ବଢା ହେଇଛି ୟମି ଖିଚଡ଼ି। ଚାଲ ନା, ଥଣ୍ଡା ହେଇଯିବ। ଯେତେ ପନିପରିବା ପକେଇକି ଖିଚଡ଼ି ବନେଇବା ସେତେ ଟେଷ୍ଟି ଲାଗୁଛି ନା ବାବୁ? ଆଜି ପତାକୋବି ପକେଇଛି।
ଆଜି କର୍ନ ପକେଇନ?
ଆଜି ମଟର ପକାଇଲି ନା, ତ ସୁଇଟ୍ କର୍ନ ପକାଇଲି। ଆମ ବଡିକି ଏ ଓଟ୍ସର ଆଦତ ହେଇନଥାଉଛି ନା, ଅଭ୍ୟାସ ନଥାଉଛି ନା, ତ ଜାଦା ଖାଇଲେ ବି ଗ୍ୟାସ୍ ଉଠେଇ ଦଉଛି। ଦିନୁ ଥରୁଟି ଖାଇବାକୁ ନୋରା ଦିନୁ।
ଆଇଦର ବ୍ରେକଫାଷ୍ଟ ନହେଲେ ଲଞ୍ଚ ନହେଲେ
ହଁ, ମର୍ଣ୍ଣିଂ ବ୍ରେକଫାଷ୍ଟରେ କୁହନ୍ତୁ ନହେଲେ ଲଞ୍ଚରେ କୁହନ୍ତୁ। ଆଉ ରାତିକି ଆମେ ଖାଉନୁ କେବେ ହେଲେ, ମାତ୍ର ଦିନ ଯାକରେ ଗୋଟେ ଥର ଖାଉଛୁ ଫ୍ରେଣ୍ଡସ୍। ଯଦି କ୍ଷୀରରେ ପକେଇ ଯୋଉ ମୁସଲି ଖାଉଛୁ ନା ଫ୍ରେଣ୍ଡସ୍, ମୁସଲି ଯାକ ବି ଓଟ୍ସରେ ତିଆରି ହେଇଥାଉଛି। ସେଟା ଯଦି ଖାଉ ବେଲେ ଏ ଓଟ୍ସର କିଛି ବି ରେସିପି ଖାଉନୁ। ଆଉ ଯଦି ସେଟା ଖାଉ ନାହିଁ ବେଲେ ଏ ଓଟ୍ସର ଛିଲା ବନଉଛି, ନହେଲେ ଦୋସା ବନଉଛି, ନହେଲେ ଖିଚୁଡ଼ି ବନଉଛି, କିଛି ନା କିଛି ବନଉଛି। ମୁଁ ଏବେ ଆଉଥରେ ଛିଲା ରେସିପି ବି ଆପଣମାନଙ୍କୁ ସେୟାର କରିବି। ଏବେ ତ ଖିଚୁଡ଼ି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ହେଲାଣି 5ଟା ହେଲାଣି। ସନ୍ଧ୍ୟା ଟାଇମ୍ରେ ଖରା ବହୁତ ଅଛି, ଏ ସାଇଡ଼୍ ଆଡ଼ୁ ବହୁତ ଖରା ଆସୁଛି। ଆଉ ଟିକେ ଏଠି ତରଭୁଜ ଫ୍ରିଜରୁ କାଢ଼ିଲି, ତ ଆକୁ ଟିକେ ଜୁସ୍ କରି ଟିକେ ଟାଇମ୍ ଥଣ୍ଡା ଅଛି ନା, ଥଣ୍ଡା ଜାଗା ଖାଇନି, ଟିକେ ପରେ ଆଗା ଗ୍ରାଇଣ୍ଡିଙ୍ଗ କରି। କିନ୍ତୁ ମୁଁ ସନ୍ଧ୍ୟା ଟାଇମ୍ରେ ସବୁବେଳେ ଏ ଜିନିଷ ଖାଉଛି। ଇଏ ଦେଖନ୍ତୁ, ଏ କ'ଣ ଚଣା। ତ ଫ୍ରେଣ୍ଡସ୍, ବଡ଼ିକୁ ପ୍ରୋଟିନ୍ ସବୁଠୁ ଜ୍ୟାଦା ଇମ୍ପୋର୍ଟାଣ୍ଟ ଥାଉଛି, ତ ମୁଁ ଫୁଟା ଚଣା ଆଣିଥାଉଛି ସବୁବେଳେ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ। ଜାନ ଏପଟେ ମାସ୍କ ଅଛି ତ। ଫ୍ରେଣ୍ଡସ୍, ଏବେ ହେଲାଣି ପୁରା ସନ୍ଧ୍ୟା ଟାଇମ୍, 6ଟା ହେଲାଣି। ପାଚୁରାକୁ ଦିନ ଓଜା ଟିକେ ସୋଲି ଚଣା ଫୁଟା ଖାଇଲୁ। ଖାଇସାରିଲା ପରେ ମୁଁ ସେ ତରଭୁଜ କାଟିଛି ଜୁସ୍ କରିବା ପାଇଁ, ଆଉ ସେ ତରଭୁଜ ଜୁସ୍ କରିନି। ଏବେ ଯିବୁ ସନ୍ଧ୍ୟା ଟାଇମ୍ରେ ଚାଲିକି ଆସିବୁ, ଘଣ୍ଟାଟି କାଳ ୱାକ୍ କରିକି ଆସିବୁ। ୱାକ୍ କରିକିରି ଆସିଲା ପରେ ଯିଏ ଜୁସ୍ ପିଇବା କଥା ପିଇବ, ଯିଏ ଗ୍ରୀନ୍ ଟି ପିଇବା କଥା ପିଇବ। ପୁରା ଶୁଖିଗଲାଣି, କାଞ୍ଚ ଭଳିଆ ହେଇଗଲାଣି ଦେଖନ୍ତୁ।
ଗୁଣ୍ଡ ବି ହେଇଯାଉଛି।
ଗୁଣ୍ଡ ହେଇଯାଉଛି, ଆଉ ଜାଦା ଶୁଖିବାକୁ ନାହିଁ। କାଲି କଂସାଟା ରଖିଦେ କାଲି ଦରକାର ତ, ଆଉ ଶୁଖେଇନି ଫ୍ରେଣ୍ଡସ୍, ଆଜି ବହୁତ ଖରା ଥିଲା ନା, ସେଥିପାଇଁ।
ହେଇଗଲା, ଆଉ ରଖା ନା।
ତ ନେଇଯାଅ ଯାଅ।
କେତେ ଟାଇମ୍ ଏଠି ଚାଷ ଆସିବ ଆଣିବା ପାଇଁ।
ତ ଦିନ ବଜା ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆମେ ଏବେ ତଳକୁ ଯାଉଛୁ। ତ ଆସିଲା ବେଳୁ ଟିକେ ରାତି ହେଇଯିବ ନା ଫ୍ରେଣ୍ଡସ୍, ତଳକୁ ଘଣ୍ଟାଟେ କାଳ ବୁଲି ଆସିଲା ବେଳୁ ତ ସନ୍ଧ୍ୟା ହେଇଗଲେ ନା, ସେ ପାପଡ଼ ଯାହା ଟିକେ ସାପୁଲିଆ ହେଇଯିବ, କାହିଁକିନା ଥଣ୍ଡା ସିଜନ୍ ନା। ତ ଇଭିନିଂ ଟାଇମ୍ ଜାନ କହିଲେ ଘରେ ଆଣି ରଖିଦେଇଛେ, ତ ଘରେ ଆଣି ରଖିଦେଉଛୁ। ଆଉ ମୁଁ ଏବେ ଯାଉଛି ସୁଜ୍ ପିନ୍ଧୁଛି, ତାପରେ ୱାକ୍ କରିବାକୁ ଯିବା।
I persuaded myself that I wasn't so lonely. Fading out, try to maintain it, but when you get here, it's suddenly wasted. Oh, baby. I'm lost in the night, thinking my life. Night is away. I kiss before day.
ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି, ୱାକ୍ରୁ ଆସିଲି। ଏବେ ବୁଟ୍ ବି କାଢ଼ିନି ଆହୁରି, ଏବେ କାଢ଼ିବି। ଯେତେବେଳେ ଭିଡ଼ିଓ କଲି ନା, ପାପଡ଼ା ଦେଖାଯାଉଛି ନା, ପାପଡ଼ ରଖିବାକୁ ଅଛି ଡାବାରେ ଷ୍ଟୋର କରିକିରି। ଏବେ ଜାନ ନା ଜୁସ୍ ବନେଇଦେ ଫ୍ରେଣ୍ଡସ୍, ଜୁସ୍ ବନେଇକିରି। ମୁଁ ଯେବେ ବି ୱାକ୍ରୁ ଆସି ନା ଜୁସ୍ ଟିକେ ପିଉଛି, ନହେଲେ ଗ୍ରୀନ୍ ଟି ପିଉଛି। ମାତ୍ର ଆଜି ଜୁସ୍ ପିଇବାକୁ ବହୁତ ଇଚ୍ଛା ହେଉଛି, ତ ତରଭୁଜ ଜୁସ୍ ବନେଇ। ଆଉ ଜାନ ଆଜି କହୁଥିଲେ ଓଟ୍ସ୍ ଖିଚୁଡ଼ି ଖାଇଥିଲେ ମୋତେ ଭୋକ ଲାଗୁନି, କିନ୍ତୁ ତାଙ୍କୁ ଭୋକ ଲାଗୁଛି କହୁଥିଲେ। ତ ମୁଁ କହିଲି ତରଭୁଜର ଜୁସ୍ ବନେଇ ଦିଅ, ଟିକେ ଟିକେ ପିଇଦେବା, ତାପରେ ରାତିର ଡିନର ଆରମ୍ଭ କରି। ରାତିରେ କ'ଣ ହାଲକା ବନେଇ, ରୋଟି ଏରା କ'ଣ ବନେଇ। ଫ୍ରେଣ୍ଡସ୍, ମୁଁ ଭାବୁଛି ଟିକେ ବଢ଼ି ପକାଅ, ମାନେ ବିରି ବଢ଼ି ବି ଟିକେ ପକେଇ ଭାବୁଛି। ତ କଖାରୁ ବଢ଼ି ପକେଇ ନା ବିରି ବଢ଼ି, କଖାରୁ ବଢ଼ି ବି ଏତେ ପସନ୍ଦ ନାହିଁ, ଏବେ ନାହିଁ, କେବେ ବି ହେଲେ ପସନ୍ଦ ନାହିଁ। ତ କଖାରୁ ବଢ଼ି ଆଉ କଖାରୁ ସିମ୍ପଲ୍ ବଢ଼ିଆ ମୋତେ ଟିକେ ଭଲ ଲାଗୁଛି। ଆଗେ ତ ବଢ଼ି ହେଲେ ଖାଇବାର ନାହିଁ, କିନ୍ତୁ ବଢ଼ି ଏବେ ଭଲ ଲାଗୁଛି। ତ ବିରି ବଢ଼ି ପକେଇ ଟିକେ, ହଁ, ତ ଭାବୁଛି ଆଜି ବତରେଇ ନା କାଲି ବତରେଇବି। ଚାଲନ୍ତୁ, ସେ ଜାନ କ'ଣ କରୁଛି ଦେଖିବା। ମୁଁ ଫ୍ରେଶ୍ ହେଇଛି, ଧୁଆ ଧୁଇ ହେଇଛି। ଫିର୍ ଏ ଦେଖିଏ ଜାନ।
କିଏ କାଟୁଛି କାଲିଙ୍ଗଡ଼?
ହଁ, ମୁଁ ଏମିତି ଟିକେ କାଟି ଦେଇଥିଲି ଫ୍ରେଣ୍ଡସ୍, ଯୋଉ ବେଳେ ଗୋଟେ ଦେଖେଇଥିଲି ନା ଆପଣଙ୍କୁ, ଫ୍ରିଜରୁ ତରଭୁଜ କାଢ଼ିକି ରଖିଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ଜୁସ୍ ପିଇବି, ତାପରେ ଏକ୍ସରସାଇଜ କରିବି ଆହୁରି। ଜାନକୁ ଭୋକ କଲାନି ଫ୍ରେଣ୍ଡସ୍, ଏ ଦେଖି। ଆକ୍ଚୁଆଲି ତାଙ୍କୁ ଓଟ୍ସ୍ ଖାଇଲେ ଭୋକ ଲାଗୁଛି, ମତେ ଭୋକ ଲାଗୁନି, ତାଙ୍କୁ ଭୋକ ଲାଗୁଛି। ଆଉ ଏଠି ମୁଁ ତରଭୁଜ ଗ୍ରାଇଣ୍ଡିଙ୍ଗ କରିଦେ ଏବେ।
ଏନ୍ଜୟ କରିଛି। ଟିକେ ବସିବି, ତାପରେ ଆଉଥରେ ଏକ୍ସରସାଇଜ ଷ୍ଟାର୍ଟ କରିବି, ତାପରେ ମୁଁ ରୋଷେଇ କରିବି। ତ ଆଜିର ଏ ଛୋଟିଆ ବ୍ଲଗଟା ମୁଁ ଏଇଠୁ ଫିନିଶ କରିଛି। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye, good night.
Bye.
Love you.